ଆସନ୍ତାକାଲି ଖୋଲିବ ପ୍ରସିଦ୍ଧ ସାବରୀମାଳା ମନ୍ଦିର। ମାସିକ ପୂଜା ପାଇଁ ଆସନ୍ତାକାଲି ମନ୍ଦିର ଖୋଲାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଥର ମନ୍ଦିର ଭିତରକୁ 10ରୁ 50 ବର୍ଷୀୟା ମହିଳାମାନେ ପ୍ରବେଶ କରିପାରିବେ। ଏପଟେ ରାଜ୍ୟବ୍ୟାପୀ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ତେଣୁ କାଲି ଏକ ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ଘଟିବ ବୋଲି ଆଶଙ୍କା ପ୍ରକାଶ ପାଉଛି। କାରଣ ସୁପ୍ରିମକୋର୍ଟ ସାବରୀମାଳା ମନ୍ଦିରରେ ମହିଳାଙ୍କୁ ପ୍ରବେଶ ଅନୁମତି ଦେବା ପରେ ମଧ୍ୟ ଏହାକୁ ନେଇ କେରଳରେ ଦେଖାଦେଇଛି ଜୋରଦାର ପ୍ରତିବାଦ। କେରଳରେ ଅନେକ ସ୍ଥାନରେ ଭଗବାନ ଆୟପ୍ପାଙ୍କ ଭକ୍ତମାନେ ବିକ୍ଷୋଭ ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଏହି ପ୍ରସଙ୍ଗକୁ ନେଇ ବିଜେପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ବିଜେପି ମୁଖ୍ୟ ପିଏସ୍ ଶ୍ରୀଧରନ ପିଲ୍ଲେଙ୍କ ନେତୃତ୍ୱରେ 5 ଦିନ ହେଲା ବିଶାଳ ମାର୍ଚ୍ଚ ଚାଲିବା ପରେ ଗତକାଲି ସମାପନ କରାଯାଇଛି। ଏନେଇ କେରଳ ସଚିବାଳୟ ସାମ୍ନାରେ ଏକ ବିଶାଳ ସମାବେଶ କରାଯାଇଛି। ଏହି ସମାପନ ସମାରୋହରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭଗବାନ ଆୟପ୍ପାଙ୍କ ଭକ୍ତମାନେ ସାମିଲ ହୋଇଛନ୍ତି। କେରଳର ବାମପନ୍ଥୀ ସରକାର ତରବରିଆ ଭାବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଲାଗୁ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହି ପ୍ରସଙ୍ଗରେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିବେ ବୋଲି କହିଛନ୍ତି କେରଳ ବିଜେପି ଅଧ୍ୟକ୍ଷ ପିଏସ୍ ଶ୍ରୀଧରନ।
24 hours time was given. If they are not in change their attitude, more strong agitation in a peaceful manner, we are going to design and we will be able to win in that. People mood is like that. This much people gathered in Trivandrum and throughout our 5 day, 6 days, this agitation, large scale, beyond our expectation, people are participating. It gives us more energy and we are going to plan more and more styles and ultimately people's desire will win.